ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୟାନିଧି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଅନୁଚିନ୍ତାର ବିଷୟ ହେଲା ଆତ୍ମସମ୍ମାନ, ଆତ୍ମମୂଲ୍ୟ ଏବଂ ସଫଳତା। ନିଜର ଉନ୍ନତି ପାଇଁ ଆପଣ କ'ଣ କରିପାରିବେ? ଆଚ୍ଛା, ଗୋଟିଏ ପାଦ ଆମେ ପଛକୁ ଘୁଞ୍ଚିଯିବା ଏବଂ ପ୍ରଶ୍ନ ପଚାରିବା। ପ୍ରଥମ ପ୍ରଶ୍ନ ହୋଇପାରେ ଯେ ଆପଣ ବି ନିଜର ଉନ୍ନତି କରିବାରେ କାହିଁକି ଏତେ ବିବ୍ରତ? ଏବଂ ମୁଁ ଭାବୁଛି ଏହାର ଉତ୍ତର କିଛି ଏପରି ହୋଇପାରେ କି ଆପଣ ଆଉ ଅଯଥାରେ କଷ୍ଟ ଚାହୁଁନାହାନ୍ତି ଆଉ ପରିସ୍ଥିତିକୁ ସମ୍ଭାଳିବାର କ୍ଷମତା ହାସଲ କରିବାକୁ ଚାହୁଁଛନ୍ତି ଏବଂ ଅନ୍ୟମାନଙ୍କର ମଧ୍ୟ ଏହି ଚିନ୍ତାଧାରା ହୋଇପାରେ। ଏବଂ ଆପଣଙ୍କୁ ଏହା ମଧ୍ୟ ଜଣାଅଛି ଯେ ନିଜକୁ ଯଦି ଉତ୍ତମ ରୂପେ ସଂଗଠିତ ନ କରିବେ, ନିଜକୁ ଉଚିତ ଭାବରେ ଗଢ଼ି ନ ତୋଳିବେ, ତେବେ ଦିନେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। କେବଳ ଆପଣ ନୁହନ୍ତି, ଆପଣଙ୍କ ଚାରିପାଖେ ଥିବା ବ୍ୟକ୍ତିମାନେ ମଧ୍ୟ ନିଜକୁ ଯଦି ନ ଚିହ୍ନିବେ, ନିଜର ଉନ୍ନତି ନିମନ୍ତେ କାମ ନ କରିବେ, ତେବେ ଅନୁତାପ କରିବେ ଏବଂ ଜୀବନରେ ଆସୁଥିବା ପରିସ୍ଥିତିକୁ ସମ୍ଭାଳିବା କଷ୍ଟକର ହୋଇପଡ଼ିବ। ଆଉ ଯଦି ବି ଆପଣ ଭାବୁଛନ୍ତି କି ଏବଂ କହୁଛନ୍ତି ଯେ ମୁଁ ସେ ବିଷୟରେ କିଛି ଚିନ୍ତା କରୁନି, ତେବେ ଏହା ସତ୍ୟ ନୁହେଁ। ଆପଣ ନିଶ୍ଚିତ ଭାବରେ ନିଜ ବିଷୟରେ ଚିନ୍ତା କରୁଛନ୍ତି ଏବଂ କରିବେ ମଧ୍ୟ। କାରଣ ଆପଣ ଯେତେବେଳେ ଦୁଃଖରେ ଥାନ୍ତି, କଷ୍ଟରେ ଥାନ୍ତି, ଆପଣ ସେ ବିଷୟରେ ଅବଶ୍ୟ ଚିନ୍ତା କରନ୍ତି କି କେମିତି ଏଇ ଦୁଃଖ କଷ୍ଟ ଦୂର ହେଇପାରିବ, କେମିତି ଆପଣ ଏଇ ଜଞ୍ଜାଳରୁ, ଏଇ ପରିସ୍ଥିତିରୁ ମୁକ୍ତି ଲାଭ କରିବେ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ମନ ଭିତରେ ଆପଣଙ୍କ ଶତ୍ରୁ ନାହିଁ, ସେତେବେଳେ ପର୍ଯ୍ୟନ୍ତ ବାହାର ଶତ୍ରୁ କେହି ଆପଣଙ୍କର କିଛି କ୍ଷତି କରିପାରିବେନି। ଯେତେବେଳେ ଆପଣ ନିଜ ମନ ଭିତରେ କୌଣସି ସନ୍ଦେହକୁ ସ୍ଥାନ ନ ଦିଅନ୍ତି, ତେବେ ଅନ୍ୟ କାହାର ସନ୍ଦେହ ଆପଣଙ୍କ ଚିନ୍ତାଧାରାକୁ ଅଟକାଇ ପାରିବନି। ଯେତେବେଳେ ଆପଣ ନିଜ ମନ ଓ ମସ୍ତିଷ୍କକୁ ସୁଦୃଢ଼ କରିନିଅନ୍ତି, ସେତେବେଳେ କେହି ଆପଣଙ୍କୁ ତାଙ୍କ କଥାରେ ପରାସ୍ତ କରିପାରନ୍ତି ନାହିଁ। ଏବଂ ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତି, ତେବେ ଆପଣଙ୍କୁ ବିଶ୍ୱାସ କରିବା ପାଇଁ ଆଉ କାହାରି ଆବଶ୍ୟକତା ପଡ଼ିବ ନାହିଁ। କାରଣ ଅନ୍ୟମାନଙ୍କର କହିବାର ଅଛି କି ଆବଶ୍ୟକତା ନାହିଁ କି ଆପଣଙ୍କ ଭବିଷ୍ୟତ କ'ଣ ହେବ ଏବଂ ଆପଣ କ'ଣ ହେବେ, କାହାର କିଛି କହିବାର ନଥାଏ। କେବଳ ଆପଣଙ୍କର ହିଁ କହିବାର ଅଛି। କେବଳ ଆପଣ ହିଁ ନିଷ୍ପତ୍ତି ନେବେ ଯେ ଆପଣଙ୍କ ଭାଗ୍ୟ କିପରି ହେବ, ଆପଣଙ୍କର ଭବିଷ୍ୟତ କିପରି ହେବ। ଆତ୍ମସମ୍ମାନ, ଆତ୍ମମୂଲ୍ୟ, ଆତ୍ମପ୍ରେମ ସବୁ କେବଳ ନିଜଠୁ ହିଁ ଆରମ୍ଭ ହୋଇଥାଏ। ଆତ୍ମମୂଲ୍ୟ ପାଇଁ ନିଜଠାରୁ ଅନ୍ୟ ଆଡ଼କୁ ଧ୍ୟାନ ଦିଅନ୍ତୁ ନାହିଁ। ମୁଁ କହୁଛି ଯେ ଆପଣ ନିଜକୁ ଯତ୍ନ ନିଅନ୍ତୁ, ନିଜକୁ ପ୍ରେମ କରନ୍ତୁ, ନିଜର ଆତ୍ମସମ୍ମାନକୁ ଦେଖନ୍ତୁ। ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ କହୁଛନ୍ତି, ସେଥିରେ ଚିନ୍ତିତ ହୁଅନ୍ତୁ ନାହିଁ। ଆପଣ ନିଜେ କ'ଣ ଚାହୁଁଛନ୍ତି, ତାହା କେବଳ ଆପଣଙ୍କଠୁ ହିଁ ଆରମ୍ଭ ହେବ। ଆପଣ ଦର୍ପଣକୁ ଦେଖନ୍ତୁ, ସେଥିରେ ଯିଏ ଦେଖାଯାଉଛନ୍ତି ସେ ହିଁ ଆପଣଙ୍କ ଚିରଦିନର ବନ୍ଧୁ, ମାନେ ଆପଣ ନିଜେ। ତେଣୁ ଆପଣ ନିଜ ବିଷୟରେ କେବଳ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଆପଣ ନିଜ ସହିତ ରୁହନ୍ତୁ। ଆପଣ କାହିଁକି ଏକାକୀ ହୋଇଯିବାକୁ ଡରୁଛନ୍ତି କି? ନିଜ ସହିତ ରୁହନ୍ତୁ, ନିଜ ସହ ଖୁସି ମନାନ୍ତୁ, ନିଜକୁ ଭଲ ପାଆନ୍ତୁ। କାରଣ ଆପଣ ଯଦି ନିଜେ ନିଜ ସହ ରହିପାରିବେ, ନିଜ ସହ ପ୍ରେମ କରିପାରିବେ, ନିଜ ସହ ଖୁସି ମନାଇ ପାରିବେ ଏବଂ ନିଜର ନିଜେ ଯତ୍ନ ନେବେ, ତେବେ ଆପଣ ଏଇ ଦୁନିଆରେ କେବେ ବି ଏକାକୀ ଅନୁଭବ କରିବେ ନାହିଁ। ଏବଂ ଆପଣ ଏତିକି ମନେ ରଖନ୍ତୁ ଯେ କେହି ଆପଣଙ୍କୁ ଯତ୍ନ ନେବେନି, କେହି ଆପଣଙ୍କୁ ଶୁଣିବେନି। ଆପଣଙ୍କର ଏକ ନିଜସ୍ୱ ସଂକଳ୍ପ ରହିବା ଦରକାର, ଯାହାଦ୍ୱାରା ଆପଣ ନିଜର ପ୍ରତିଟି କ୍ଷେତ୍ରରେ ଏକ ଉତ୍ତମ ସଫଳତା ହାସଲ କରିପାରିବେ। ଆପଣ ଯେତେବେଳେ ଏହା ନିର୍ଣ୍ଣୟ କରିସାରିଲେ କି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରର ଶିଖରରେ ପହଞ୍ଚିବାର ଅଛି, ଏକ ବଡ଼ ସଫଳତାର ପ୍ରାପ୍ତି କରିବାର ଅଛି, ତେବେ ଆଜିଠୁ ଆରମ୍ଭ କରନ୍ତୁ ଏବଂ ଭଲ ଭାବରେ ଆରମ୍ଭ କରନ୍ତୁ। ଏମିତି ଭାବରେ କାର୍ଯ୍ୟରେ ଲାଗି ପଡ଼ନ୍ତୁ କି ଭାବି ନିଅନ୍ତୁ ଯେ କେବଳ ଭଗବାନ ଆପଣଙ୍କୁ ହିଁ ଏଇ ପୃଥିବୀକୁ ଆଣିଛନ୍ତି, ଡାକି ଆଣିଛନ୍ତି, ହାତ ଧରିକି ଆଣିଛନ୍ତି, ତାକି ଏଇ ନିର୍ଦ୍ଦିଷ୍ଟ କାମ କେବଳ ଆପଣଙ୍କୁ ଦିଆହେଇଛି। ତେଣୁ ଆମେ ନିଜର ଭବିଷ୍ୟତ ପାଇଁ, ନିଜର ଭାଗ୍ୟ ନିର୍ଣ୍ଣୟ କରିବା ପାଇଁ ଆମେ ନିଜକୁ ଲାଗି ପଡ଼ିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।
ରହିଲି, ନମସ୍କାର।